ଜୟ ଜଗନ୍ନାଥ ଭାଇମାନେ, ଦେଖନ୍ତୁ ଏ ଭିଡ଼ିଓଟି। Government of Odisha Ashok Leyland ତରଫରୁ ଆମେ ସବୁ ଡ୍ରାଇଭର ଏଠି ଏକତ୍ରିତ ହେଇଛୁ ଭାଇ। ଏ ବରହ୍ମପୂର୍ ଇନଷ୍ଟିଚ୍ୟୁଟ୍ ଅଶୋକ ଲେଲାଣ୍ଡର। ଆମେ ଭାଇ ସକାଳୁ ଆସି ଜିରୋ ପଏଣ୍ଟରେ ପହଞ୍ଚିଗଲୁ। ଏଠି ସମସ୍ତେ ଏକତ୍ରିତ ହେଲୁ। ଏଠୁ ଗଲୁ ଫେରେ ଗେଟ୍ କତିକି, ଆମର ମେନ୍ ଗେଟ୍ କତିକି। ମେନ୍ ଗେଟ୍ କତିକି ଯାଇକିରି ଆମର ଏକ୍ସରସାଇଜ୍ କରାଯିବ। ତେଣୁକରି ସାର୍ମାନେ ଆସିବେ, ଆମକୁ ଏକ୍ସରସାଇଜ୍ କରାଇବେ। ଇନଷ୍ଟିଚ୍ୟୁଟ୍ର ନୀତି ନିୟମ ଯାହା ଅଛି, ଆମେ ତାକୁ ସବୁ ମାନିକିରି ଚଳିବାକୁ ପଡ଼ିବ। କାରଣ ଡ୍ରାଇଭର ବସି ବସି ଅଣ୍ଟା କ'ଣ ହେଇଯାଏ। ସେଥିପାଇଁ ଟିକେ ଏକ୍ସରସାଇଜ୍ ନ କଲେ ଭବିଷ୍ୟତରେ ଏଜେଡ଼ ହେଇଗଲା ପରେ ବହୁତ ପ୍ରକାର ପେନ୍ ବାହାରେ। ତେଣୁକରି ସାର୍ମାନେ ସବୁ ବିଶେଷଜ୍ଞ ବା ସାର୍ମାନେ ସବୁ ଅଛନ୍ତି, ବଡ଼ ବଡ଼ ଡିପ୍ଲୋମା କରି ସାର୍ମାନେ ସବୁ ଅଛନ୍ତି ଆମକୁ ଡ୍ରାଇଭିଂ ଶିଖାଇବା ପାଇଁ। ଆଉ ଭାଇମାନେ ସବୁ ଆସିକିରି ପହଞ୍ଚିଗଲୁ ଆମେ ସବୁ ଏଠି ଏକ୍ସରସାଇଜ୍ କରିବାକୁ। ସାର୍ ଆସୁଛନ୍ତି, ସାର୍ ଆସିଲେ ଏକ୍ସରସାଇଜ୍ ଆରମ୍ଭ ହେବ। ଆଉ ଭାଇମାନେ ସମସ୍ତେ ୟୁନିଫର୍ମରେ ଅଛନ୍ତି। ସଦା ସର୍ବଦା କ୍ୟାମ୍ପସ୍ ଭିତରେ ୟୁନିଫର୍ମରେ ରହିବାକୁ ପଡ଼ିବ। ସାର୍ ଆସିଗଲେ, ସାର୍ ଆମକୁ ବ୍ୟାୟାମ ଶିଖେଇଲେ। ଯେଉଁ ବହୁତ ସମୟ ବ୍ୟାୟାମ କଲୁ, 2 ଘଣ୍ଟା। ଆମର 5ଟାରୁ 7ଟା ଯାଏ ଏକ୍ସରସାଇଜ୍ କରାଯାଏ କ୍ୟାମ୍ପ ଭିତରେ। ଆଉ ବହୁତ ଭାଇ ଆମର ଇଞ୍ଜୁର୍ଡ଼ ହେଇଗଲେ, ବସିଲେ ଯାଇକିରି। ଆଉ ଏମିତି ତ ଆମର ଇନଷ୍ଟିଚ୍ୟୁଟ୍ ସବୁ ଚାରିଟା ଯାକ ଇନଷ୍ଟିଚ୍ୟୁଟ୍ରେ ପ୍ରାୟ ଏମିତି ଚାଲୁଥିବ। କାରଣ ଆମର ବ୍ରହ୍ମପୁରରେ ଯେମିତି ଚାଲିଛି, ଆଉ ବଣେଇ, କେଉଁଝର, ଛତିଆ ସେଠି ବି ସେମିତି ହେଉଥିବ ଭାଇ। ସବୁଠି ସମାନ ନୀତି ନିୟମ। ଆଉ ଏଠି ଭାରି ଷ୍ଟ୍ରିକ୍ଟ, କଡ଼ା ନୀତି ନିୟମ। ପାନ, ଗୁଟକା, ଗଞ୍ଜେଇ, ମଦ, ଧୂମ୍ରପାନ ଉପରେ ବହୁତ ସଖ୍ତ ଆଉ ଡିସିପ୍ଲିନ୍ ଅଛି। ଖାଇବା ପିଇବାଠୁ ଆରମ୍ଭ କରି ସବୁଥିରେ ଡିସିପ୍ଲିନ୍। କ୍ଲାସ୍ରେ ବି ଡିସିପ୍ଲିନ୍, ଶୋଇଲା ବେଳେ ବି ଡିସିପ୍ଲିନ୍। କଂସା ପତ୍ର ମଜା ମଜିଠୁ ଆରମ୍ଭ କରି ଧୁଆ ଧୋଇ କରିବା ଭିତରେ ବି, କ୍ୟାଣ୍ଟିନରେ ଖାଇଲା ବେଳେ ବି ଡିସିପ୍ଲିନ୍, ସବୁଥିରେ ଡିସିପ୍ଲିନ୍। ଆମର ଭାଇମାନେ ସବୁ ଏକ୍ସରସାଇଜ୍ କରୁଛନ୍ତି ଏବେ। ଦେଖନ୍ତୁ କେତେ ପ୍ରକାର ଏକ୍ସରସାଇଜ୍ ଚାଲିଛି। ଏମିତି 2 ଘଣ୍ଟା ଏକ୍ସରସାଇଜ୍ କରିବାକୁ ପଡ଼େ, 5ଟାରୁ 7ଟା ଯାଏ। ତାପରେ 7ଟା ପରେ ଆମେ ସମସ୍ତେ ଏମିତି ଏକ୍ସରସାଇଜ୍ କରି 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 ଆଉ ସାର୍ଙ୍କ ଗାଇଡ଼ ମାନି, ସାର୍ ଆମକୁ ଗାଇଡ଼ କରନ୍ତି ଏକ୍ସରସାଇଜ୍ କରିବାରେ। ସାର୍ ବି ଆମର ଯିଏ ଯାଉଛନ୍ତି, ଦେଖନ୍ତି, ଚାଲିକି ଯାଉଛନ୍ତି, ଯିଏ ଶିଖଉଛନ୍ତି ଆମକୁ, ବହୁତ ମଜାଦାର ସାର୍, ବହୁତ ମଜା ମଜା କଥା କହନ୍ତି। କାହାକୁ ବୋରିଂ କରିବାକୁ ଦିଅନ୍ତିନି। କାରଣ ସମସ୍ତେ ଭାଇମାନେ ଘର ଫର ଛାଡ଼ି ଯାଇଛନ୍ତି, ତେଣୁକରି କେହି ବୋରିଂ ହୁଅନ୍ତିନି ସାର୍ଙ୍କ କଥାରେ। ଆଉ ଏକ୍ସରସାଇଜ୍ କରିବା ଆମର ଶରୀର ପାଇଁ ନିହାତି ଆବଶ୍ୟକ। ତେଣୁକରି ଭାଇ ସମସ୍ତଙ୍କୁ ଅନୁରୋଧ, ଯେତେବେଳେ ସମୟ ପାଉଛନ୍ତି କିଛି ନା କିଛି ଏକ୍ସରସାଇଜ୍ କରନ୍ତୁ, ବ୍ୟାୟାମ କରନ୍ତୁ, ଯୋଗା କରନ୍ତୁ। ନିଶ୍ଚିନ୍ତ ଆମ ଶରୀର ସୁସ୍ଥ ରହିବ। ଆଉ ଏମିତି ଜମ୍ପିଂ କଲେ ଆମର ଯେଉଁ ଗୋଡ଼ କ୍ଲଚ୍ ବ୍ରେକ୍ କରାହେଉଛି, ତା'ର ବି କିଛି ପ୍ରଭାବ ପଡ଼ିବନି। ତେଣୁକରି ସାର୍ମାନେ ସମସ୍ତେ ଜାଣିଛନ୍ତି, ସବୁ ଭାଇମାନେ ବି ଜାଣିଛନ୍ତି, ଡ୍ରାଇଭର ଭାଇମାନେ ଜାଣିଛନ୍ତି ଏକ୍ସରସାଇଜ୍ ଦ୍ୱାରା କେତେ କ'ଣ ରୋଗ ଦୂର ହୁଏ। ତେଣୁକରି ଭାଇ ସମସ୍ତଙ୍କୁ ବି ମୁଁ ଅନୁରୋଧ କରୁଛି, ସମସ୍ତେ ସକାଳୁ ଟିକେ ଏକ୍ସରସାଇଜ୍ କରନ୍ତୁ। ଆଉ ଭାଇମାନେ, ଏମିତି ତ ଭାଇଚାରା ଆମର ଲାଗି ରହିଛି। ଆଧିରେ ଆମର ଯେତେ ଭାଇ ଦେଖୁଛନ୍ତି, ଆଧିରେ 90% ଓଡ଼ିଶା ଡ୍ରାଇଭର ମହାସଂଘର ଅଛନ୍ତି ଭାଇ। ଆଉ ପ୍ରାୟ ଭାଇ ଅଛନ୍ତି ପୋଲିସ, ଡିଫେନ୍ସ, RTO, fire, ଏ ଭାଇମାନେ ବି ସବୁ ଆସିଛନ୍ତି ଡ୍ରାଇଭିଂ ଲାଇସେନ୍ସ ହେଭି କରିବା ପାଇଁ, ରେନ୍ୟୁ କରିବା ପାଇଁ। ଆଉ ଏଠି ଦୁଇଟି ଡିଭାଇଜନ୍ କରାଯାଇଛି, ଗୋଟେ ବାହକ ଆଉ ଗୋଟେ ଚାଳକ। ସମସ୍ତେ ଭାଇ ସକାଳୁ ଉଠି ଏମିତି ଦୌଡ଼ିବେ, ଏକ୍ସରସାଇଜ୍ କରିବେ। ଆଉ ବାହକ ଭାଇମାନେ ସବୁଠାରୁ ସିନିୟର, ତେଣୁକରି ବାହକ ଭାଇମାନଙ୍କୁ ଚାଳକ ଭାଇମାନେ ବହୁତ ସମ୍ମାନ ଦିଅନ୍ତି। ଆମର ମହାସଂଘରେ ବି ଅଛି, ସମ୍ମାନ ଦିଅ ସମ୍ମାନ ପାଇବ। ତେଣୁକରି ଭାଇ ସମସ୍ତଙ୍କୁ ଅନୁରୋଧ, ଯେଉଁଠି ବି ଯାହାକୁ ଦେଖୁଛନ୍ତି ସମ୍ମାନ ଦିଅନ୍ତୁ, ସମ୍ମାନ ନିଶ୍ଚିନ୍ତ ମିଳିବ। ଏଇ ଭାଇଚାରା, ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଭାଇଚାରା ଅଛି, ଆମେ ସେଇ ଭାଇଚାରା ନେଇକରି ଆମେ ଆଜି ବ୍ରହ୍ମପୁରରେ ପହଞ୍ଚିଥିଲୁ। ବ୍ରହ୍ମପୁରରେ ପହଞ୍ଚିଲା ପରେ କ୍ୟାମ୍ପସ୍ ଭିତରକୁ ଗଲୁ। ବହୁତ ଭାଇମାନେ କ୍ୟାଣ୍ଟିନରେ ଖାଇଲା ବେଳେ ବି ପାଟିତୁଣ୍ଡ କରିବାକୁ ପଡ଼େନି। ପାଟି କଲେ ସାର୍ମାନେ ବିରକ୍ତ କରନ୍ତି। କାରଣ ଖାଇଲା ବେଳେ ଡିସିପ୍ଲିନ୍ ରହିବାକୁ ପଡ଼ିବ। ଟେବୁଲ୍ ଉପରେ କିଛି ପଡ଼ିବନି, ଅଇଁଠା ପଡ଼ିବନି, କଂସା ମଜା ଯିବ, ସଫା ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ଆଉ ଖାଇସାରିଲା ପରେ କ୍ଲାସ୍କୁ ଯାଉ। ଟିଫିନ୍ ସରିଲା ପରେ ଆମେ କ୍ଲାସ୍ରେ ଯାଇ ପହଞ୍ଚି ସମସ୍ତେ ଭାଇମାନେ କ୍ଲାସ୍ ବି କରନ୍ତି। ସାର୍ମାନେ ଆସନ୍ତି, ପଢ଼ାନ୍ତି ଆମକୁ ସମସ୍ତଙ୍କୁ ଗାଡ଼ି ଟ୍ରାଫିକ୍ ନିୟମ, ଗାଡ଼ି ମେଣ୍ଟେନାନ୍ସ ଉପରେ, ସବୁ ସିଗ୍ନାଲ୍ ଉପରେ ଏମିତି ସବୁ ପାଠ ପଢ଼ାଯାଏ। ଆଉ ବହୁତ ଭାଇ ଆମର ବି ଟିଭି ବି LED ଲାଗିଛି। ଏଲ୍ଇଡ଼ିରେ ବି ସବୁ ନ୍ୟୁଜ୍ ଦେଉଛି, ଆକ୍ସିଡେଣ୍ଟ କେମିତି ହେଉଛି।
କେମିତି ଆକ୍ସିଡେଣ୍ଟ ହେଲେ କ'ଣ ହେଉଛି, କେଉଁ ଭାଇମାନେ ସବୁ ଆକ୍ସିଡେଣ୍ଟ କଲେ କ'ଣ ସଜା ମିଳେ, ଏମିତି ସବୁ ଚାଲିଛି। ସନ୍ଧ୍ୟାବେଳେ ଏଠି କ୍ଲାସ୍ ସରିଲା ପରେ ଆମେ ସମସ୍ତେ ବସି ଟିକେ ଭଜନ କଲୁ।
ଗାଧୋଇବି ବୁଡ଼ା ଦେଇ
ଆଉ ଭଜନ ଚାଲିଲା।
ଜଳରେ ଯାଇ,
ଭଜନଟା ଭାଇ ଟିକେ ଶୁଣନ୍ତୁ। ଭଜନ ସରିଲା ପରେ ଆଉ ବି ଚାଲିବ। ଜୟ ଜଗନ୍ନାଥ ଭାଇ।
ନରେନ୍ଦ୍ର ଜଳରେ ଯାଇ ଗାଧୋଇବି ବୁଡ଼ା ଦେଇ।
ଭଜନଟା
ଟିକେ ଜୋରେ ହଉ। ମାଗିବି କରୁଣା ଟିକେ ଦିଅ ହେ କଳା ଗୋସାଇଁ, ମାଗିବି କରୁଣା ଟିକେ ଦିଅ ହେ କଳା ଗୋସାଇଁ। କଳପ ବଟରେ ମୁଁ ଗୋଡ଼ି ବାନ୍ଧିବି, କଳପ ବଟରେ ମୁଁ ଗୋଡ଼ି ବାନ୍ଧିବି, ତାହା ମନାସିବି ତାହା ମୁଁ ପାଇବି, ଯାହା ମନାସିବି ତାହା ମୁଁ ପାଇବି। ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, ଜଗନ୍ନାଥ ଧାମକୁ ମୁଁ ଯିବି ରେ ଯିବି, 12 ମାସେ 13 ଯାତ୍ରା ଦେଖିବି, 12 ମାସେ 13 ଯାତ୍ରା ଦେଖିବି। ତା ନୀଳ ଚକ୍ରକୁ ଚାହିଁ ବଡ଼ ଦାଣ୍ଡେ ଯିବି ସଇ, ତା ନୀଳ ଚକ୍ରକୁ ଚାହିଁ।
ଭାଇମାନେ ଆଉ ଦେଖୁଛନ୍ତି, ଏଠି ଗାଡ଼ି ଟ୍ରାଏଲ୍ ଦିଆଯାଉଛି। ଟ୍ରାଏଲ୍ ନୁହଁ, ଆମର ବାହକ ଭାଇମାନେ ସବୁ ଟ୍ରାଏଲ୍ ଦେଉଛନ୍ତି, ଚାଳକ ଭାଇମାନେ ସବୁ ଶିଖୁଛନ୍ତି। ଆଉ ବାହକ ଭାଇମାନଙ୍କର ହେଭି ଲାଇସେନ୍ସ, ତାଙ୍କୁ ରେନୁ କରିବା ପାଇଁ 3 ଦିନ ଟାଇମ୍ ମିଳେ, କିନ୍ତୁ ଚାଳକ ଭାଇମାନଙ୍କୁ ଗୋଟିଏ ମାସ ରହିବାକୁ ପଡ଼େ। ଆମେ 3 ଦିନ ଭିତରେ ଯେତିକି କଷ୍ଟ ଅନୁଭବ କରିଛୁ, ଚାଳକ ଭାଇମାନେ ବହୁତ କଷ୍ଟ କରୁଛନ୍ତି ଗୋଟେ ମାସ ଯାଏ। ଆଉ ଏଠି ଭାଇ ରହିବା ମାଗଣା, ଖାଇବା ମାଗଣା, ଆଉ ସବୁ ପ୍ରକାର ଗାଡ଼ି ଅଛି। ଟ୍ରଲର ଅଛି, ଟ୍ରକ୍ ଅଛି, ବସ୍ ଅଛି, ବୋଲେରୋ ଅଛି, ଟ୍ୟାଙ୍କର ଅଛି, କାର୍ ଅଛି, ସବୁ ପ୍ରକାର ଗାଡ଼ି ଅଛି। ଆପଣ ଯେଉଁ ଗାଡ଼ି ବି ଶିଖିପାରିବେ। ଯେଉଁ ଚାଳକ ଭାଇମାନେ ନୂଆ ଅଛନ୍ତି, ରେନୁ କରିନାହାନ୍ତି, ସେମାନେ ଯାଇକରି ରେନୁ କରନ୍ତୁ। ଆଉ ଏଠି ଭାଇ ଇଞ୍ଜିନ୍ ବି ଅଛି, ବହୁତ ଇଞ୍ଜିନ୍ ଅଛି ସବୁ ଗାଡ଼ିର, ଟ୍ରକ୍ର, ବସ୍ର ଇଞ୍ଜିନ୍ ସବୁ ଅଛି। କେମିତି କ'ଣ ସିଷ୍ଟମ୍ ସବୁ ଖୋଲା ଖୋଲି ହେଇ ଥୁଆ ହେଇଛି ଏଠି। ସମସ୍ତଙ୍କୁ ସାର୍ ବୁଝାଉଛନ୍ତି। ଆମେ ବି ଯାଇ ଦେଖିଲୁ, ଇଞ୍ଜିନ୍ ସବୁ ଥୁଆ ହେଇଛି। କ'ଣ କେମିତି ସବୁ ଇଞ୍ଜିନ୍ର ପାର୍ଟସ୍ ସବୁ ଆମକୁ ସାର୍ ବୁଝେଇଲେ, କେଉଁ ପାର୍ଟ କେମିତି କ'ଣ ରନିଂ କରେ, ଫାଷ୍ଟ ଚାବି ଅନ୍ କଲେ କିଏ କାହାକୁ କନେକ୍ସନ୍ କରି କାହାକୁ ପ୍ରେସ୍ କରି ଷ୍ଟାର୍ଟ ହୁଏ ଇଞ୍ଜିନ୍। ଆଉ ଏମିତି ତ ଭାଇ ବହୁତ ଇନଷ୍ଟିଚ୍ୟୁଟ୍ରେ ବହୁତ ଶିକ୍ଷାର ଅଛି। ମଣିଷ ମରିବା ଯାଏ ସବୁ ଶିଖିବାକୁ ପଡ଼ିବ। ତେଣୁକରି ଭାଇ ସମସ୍ତଙ୍କୁ ଅନୁରୋଧ, ଯେଉଁ ଭାଇମାନେ ଲାଇସେନ୍ସ ରେନୁ କରିନାହାନ୍ତି, ଘରେ ବସି ଯାଇଛନ୍ତି, ଯେଉଁ ଭାଇମାନଙ୍କର ରେନୁ ଡେଟ୍ ଅଛି, ସେ ଭାଇମାନେ ଟିକେ ଅନୁରୋଧ, ସମସ୍ତେ ରେନୁ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆମେ ଡ୍ରାଇଭର, ଆମର ରୋଜଗାର, ପେଟ ପୋଷିବା, ପରିବାର ପୋଷିବା ଏଇ ଡ୍ରାଇଭିଂରେ ହିଁ ମିଳିଥାଏ। ତେଣୁକରି ଭାଇ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ରେନୁ କରିବା ପାଇଁ ଚେଷ୍ଟା କରନ୍ତୁ। ଆମ ଓଡ଼ିଶାରେ ତ ଚାରିଟି ଅଛି ପ୍ରାୟ। ମୁଁ ଆମର ଇନଷ୍ଟିଚ୍ୟୁଟ୍ ସାର୍ମାନେ କହିଲେ ଯେ ଏଇଟା କେବଳ ଆମର ଓଡ଼ିଶାରେ ହିଁ ଅଛି ଏ ସୁବିଧା। ଆଉ ବିହାର, ଝାଡ଼ଖଣ୍ଡ, କେରଳ, ତାମିଲନାଡ଼ୁ, ଆନ୍ଧ୍ର ସବୁଆଡ଼ୁ ଭାଇମାନେ ସବୁ ଆସୁଛନ୍ତି ଏ ଇନଷ୍ଟିଚ୍ୟୁଟ୍କୁ ଶିଖିବା ପାଇଁ। ଆଉ ମୋତେ ଟିକେ ଭାଇ କହି ଆସେନି। ଆଉ ମୁଁ ତ ଭାଇ, ଆମେ ତ ଡ୍ରାଇଭର, ଆମର ପାଠପଢ଼ା ଟିକେ କମ୍, ପ୍ରାୟ ଡ୍ରାଇଭରଙ୍କର ପାଠପଢ଼ା କମ୍। କିନ୍ତୁ ଅବିକା ଯେଉଁ BS6 model ଆସିଛି, ଆମ ଭାରତରେ ଏବେ ଲଞ୍ଚ ହେଇଛି, ଆଉ ସେଥିପାଇଁ ଟିକେ ପାଠପଢ଼ା ନିହାତି ଦରକାର। ତେଣୁକରି ଭାଇ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ଗାଡ଼ି ବିଷୟରେ ଜାଣନ୍ତୁ। BS6 ଉପରେ ତାର ଯେଉଁ ସିଗ୍ନାଲ୍ ଦେଇଛି, ସିଗ୍ନାଲ୍ ନେଇକିରି ହିଁ ସବୁ ଗାଡ଼ି ଚାଲୁଛି। ତେଣୁକରି ଭାଇ ସମସ୍ତଙ୍କୁ ଅନୁରୋଧ, ସିଗ୍ନାଲ୍ ଉପରେ ଧ୍ୟାନ ଦେଇ ଗାଡ଼ି ଚଲାନ୍ତୁ ଆଉ ନିଶାମୁକ୍ତ ଡ୍ରାଇଭିଂ କରନ୍ତୁ। ଇନଷ୍ଟିଚ୍ୟୁଟ୍ର ନିୟମ ବି ସେଇଆ, ଆମ ମହାସଂଘର ବି ନୀତି ନିୟମ ବି ସେଇଆ। କିନ୍ତୁ ଆମ ମହାସଂଘର ଯେଉଁ ନୀତି ନିୟମ ଅଛି ସବୁଠାରୁ ଅଧିକା, କାରଣ ମହାସଂଘର ଟ୍ରାଫିକ୍ ନିୟମ ଅଛି, ଇନଷ୍ଟିଚ୍ୟୁଟ୍ର ନିୟମ ଅଛି, ମହାସଂଘର ନିୟମ ବି ଅଛି। ତେଣୁକରି ଭାଇ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସଦା ସର୍ବଦା ବର୍ଦ୍ଦି ପିନ୍ଧନ୍ତୁ, ନିଶାମୁକ୍ତ ରୁହନ୍ତୁ। ତାପରେ ବି ସାରେ ଆମର ଟି ଟାଇମ୍ ପାଇଁ ଛୁଟି କଲେ, ଆମେ ଆସିକିରି ଚାହା ବି ପିଇଲୁ, ବିସ୍କୁଟ୍ ଖାଇଲୁ। ଆଉ ବହୁତ ସମୟ ଅତିବାହିତ କରିବା ପାଇଁ ବହୁତ ପ୍ରକାର ଫାସିଲିଟି ଅଛି। ଭାଇ ଆମେ 3 ଦିନ ରହିଲୁ, 3 ଦିନ ଆମକୁ କେମିତି ଜଣାପଡ଼ିଲାନି। 3 ଦିନ ଆମର ବିତିଗଲା, ଆମେ କେହି ଜାଣିପାରିଲୁନି। ଯେତେବେଳେ କ୍ଲାସ୍ ସରିଲା, ଆମର ଲାଷ୍ଟ ଟାଇମ୍ ହେଲା, ଆମେ ସମସ୍ତେ ଶପଥ ପାଠ କଲୁ, ଆମେ ଦେଶ ପାଇଁ, ଆମ ପାଇଁ କିଛି କରିବୁ। ଆମର ସାର୍ମାନେ ସବୁ ଛିଡ଼ା ହେଇ ଗୋଟେ ଗ୍ରୁପ୍ ଫଟୋ ବି ନେଲୁ। ଆଉ ଭାଇମାନେ ସମସ୍ତେ ଅନୁରୋଧ, 30 ଦିନ ମାଗଣା ଖାଇବା, ମାଗଣା ରହିବା। ଆଉ Governor of Odisha Ashok.